ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜି ତ ହେଲା ଶୁକ୍ରବାର। ଶୁକ୍ରବାର ସକାଳୁ ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ବାସି କାମ ସାରିକିରି ଆଜି ବେଡ଼ସିଟ୍ ଚେଞ୍ଜ କରୁଛି। ଫ୍ରେଣ୍ଡସ୍ ମାନେ, ଟିକେ ଗଦିକି ଟାଣିକିରି ଆଉ ଗୋଟେ ବେଡ଼ସିଟ୍ ଚେଞ୍ଜ କରିବି, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି, ଝାଳ ହେଉଛି ଫ୍ରେଣ୍ଡସ୍ ମାନେ, ବେଡ଼ସିଟ୍ ପୁରା ଗନ୍ଦା ହେଇଯାଉଛି 8 ଦିନରେ। ତେଣୁକରି ଆଜି ବେଡ଼ସିଟ୍ଟାକୁ ଅଲରେଡ଼ି କାଢ଼ିକି ନେଇକି ୱାସିଂ ମେସିନ୍ରେ ପକାଇ ଦେଇଛି, ସଫା ହେଲାଣି। ବର୍ତ୍ତମାନ ଆଉ ଗୋଟେ ବେଡ଼ସିଟ୍ ଚେଞ୍ଜ କରିବି। ତାପରେ ଗୁଗୁଲି ରାଣୀକି ବି ମୁଣ୍ଡ କୁଣ୍ଡେଇ ଦେଇଛି। ଫ୍ରେଣ୍ଡସ୍ ମାନେ, ମୁଣ୍ଡ କୁଣ୍ଡେଇ ଦେଇଛି। ସେ ବର୍ତ୍ତମାନ ଯାଇଛନ୍ତି ଗାଧୋଇବାକୁ ବାଥରୁମକୁ। ସେ ଗାଧୋଇକି ଆସିଲେ ତାଙ୍କୁ ଖାଇବାକୁ ଦେବି, ତାପରେ ସେ ଟ୍ୟୁସନ୍କୁ ଯିବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ମାନେ ବେଡ଼୍ଟା ଟିକେ ଅପରିଷ୍କାର ହେଲେ ଫ୍ରେଣ୍ଡସ୍ ମାନେ ଭଲ ଲାଗେନି। ଏବେ ଯେଉଁ ରେଟ୍ରେ ଗରମ ହେଉଛି ଫ୍ରେଣ୍ଡସ୍ ମାନେ, ଝାଳ ହେଉଛି ଶୋଇଲା ବେଳକୁ, ତ ସେ ଝାଳରେ ଅପରିଷ୍କାର ହେଇଯାଉଛି ବେଡ଼୍। ସେଥିପାଇଁ 2-4 ଦିନରେ ଚେଞ୍ଜ ନ କଲେ ହେଉନି। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ସକାଳୁ ସକାଳୁ ବେଡ଼୍ ଚେଞ୍ଜ କରୁଥିଲି। ମୁଁ କହିଲି ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ, କାହିଁକିନା ମୁଁ ତ ମୋର ପ୍ରତ୍ୟେକ ଜିନିଷଟି ସେୟାର କରୁଛି, ଏଇଟା କାହିଁକି କରିବି ନାହିଁ? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ବେଡ଼ସିଟ୍ ଅଲରେଡ଼ି ପକାଇଦେଲିଣି। ତାପରେ ତକିଆ ଖୋଳ ତ ଅଲରେଡ଼ି ଆଉ ଚାରିଟା ତକିଆ ଖୋଳ ନେଇ ସଫା କରିଦେଇଛି। ଆଉ ଦୁଇଟା ତ ବେଡ଼ସିଟ୍ ସାଙ୍ଗରେ ଯେଉଁଟା ଭର୍ତ୍ତି କରିଦେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବେଡ଼ସିଟ୍ ତକିଆ ଖୋଳ ଆଉ ଯେଉଁ ଏକ୍ସଟ୍ରା ଚାରିଟା ତକିଆ, ତାର ଖୋଳ ସବୁ ଫ୍ରେଣ୍ଡସ୍ ମାନେ ସବୁ ସଫା କରିବାକୁ ଅଲରେଡ଼ି ନେଇଯାଇଛି। ମୋର ଅଲରେଡ଼ି ସରିଗଲା ଫ୍ରେଣ୍ଡସ୍ ମାନେ। ବର୍ତ୍ତମାନ ଗୁଗୁଲି ରାଣୀ ଗାଧୋଇ ପଳେଇ ଆସିଲେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲି ରାଣୀ ଅଲରେଡ଼ି ଗାଧୋଇକିରି ପଳେଇ ଆସିଲେଣି। ବର୍ତ୍ତମାନ କ୍ୟାମେରାମ୍ୟାନ୍ ମଧ୍ୟ ଗୁଗୁଲି ରାଣୀ ଆଉ ପଡ଼ାବାବୁ ଅଲରେଡ଼ି ଦୋକାନକୁ ବାହାରି ଗଲେଣି। ମୁଁ ବର୍ତ୍ତମାନ ଗୁଗୁଲି ରାଣୀଙ୍କ ପାଇଁ ଛତୁଆ ଗୋଳଉଛି। ଫ୍ରେଣ୍ଡସ୍ ମାନେ, ତା ଛତୁଆ ଦେଖିଲେ ଆପଣମାନେ ହସିବେ। ପୁରା ପାଣି ଯେମିତି ସେଭଳିଆ ଗୋଳା ହେବ। 2 ଚାମଚ ଛତୁଆରେ ପୁରା ପାଣି ଗୋଳା ହେବ, ସେ ପିଇବ। ଟିକିଏ କାଠୁଆ ହେଲେ ପିଇବନି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ତ ଅଲରେଡ଼ି ଛତୁଆ ତାର ଗୋଳେଇଲିଣି। ସିଏ ବର୍ତ୍ତମାନ କ୍ୟାମେରା ଧରିଛନ୍ତି। ଆଉ ଏହା ପିଇକି ଛତୁଆ ଯିବ। ଆଉ କାହ୍ନା ତାର ଶୋଇଛି ଫ୍ରେଣ୍ଡସ୍ ମାନେ, ବେଡ଼୍ରୁ ଉଠିକି ଯାଇ ସେପଟ ରୁମ୍ରେ ଶୋଇଛି। ଏଟା ଗଧ ଉଠିବ 8ଟା ବେଳେ, ବର୍ତ୍ତମାନ ଉଠିବନି ଜମାରୁ। ତ ଫ୍ରେଣ୍ଡସ୍ ମାନେ, ଗୁଗୁଲି ରାଣୀ
ଫ୍ରେଣ୍ଡସ୍ ମାନେ, ଛତୁଆ ଗୋଳଉଛନ୍ତି, ମୁଁ ପିଇକି ଯିବି ଟ୍ୟୁସନ୍।
ଫ୍ରେଣ୍ଡସ୍ ମାନେ, ଗୁଗୁଲି ରାଣୀ ଗାଧେଇକିରି ରେଡ଼ି ହେଇଯାଇଛନ୍ତି। ଆଉ ମୁଁ ତାଙ୍କୁ ଛତୁଆ ଦେଖିଲୁ ଆଣି, ଛତୁଆ ପିଇବେ ଗୋଟେ ପିଲା ପୁରା ପାଣିଆ। ଟେକିଲୁ ଛତୁଆ ଗୋଳେଇକିରି, ଗୋଳେଇକି ଟେକିଲୁ। ଦେଖନ୍ତୁ, ପୁରା ପାଣି ଢଙ୍କ, ମାନେ 2 ଚାମଚରେ ପୁରା ପାଣି ପାଣି ଗୋଳା ହବ, ସେ ପିଇବ। କାଠୁଆ ହେଲେ ଖାଇବନି। ଏତେ ବଡ଼ ପିଲା ହେଲାଣି। ପିଇକି ଟ୍ୟୁସନ୍ ଯିବ। ତାପରେ ମୁଁ ଗାଧେଇବାକୁ ଯିବି। ମୋର ଅଲରେଡ଼ି ସକାଳ ମର୍ଣ୍ଣିଂର କାମ ସବୁ ସରିଯାଇଛି। ଫ୍ରେଣ୍ଡସ୍ ମାନେ, ଗରମ ତ ପ୍ରବଳ ମାତ୍ରାରେ ଗରମ। କଣ ଲଗେଇଛୁ ମୁହଁରେ? କିଛି ଲଗେଇନା? ପିଇଦେ, ପିଇଦେ, ସେମିତି ଫୁଲିଯିବ ବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରାଣୀ ମୁଁ ଅଲରେଡ଼ି ବେଡ଼୍ ପକେଇ ଦେଇଛି ସଫା କରିବାକୁ, ଆସି ବେଡ଼ସିଟ୍ ପକେଇ ଦେଇଛି।
ମୁହଁରେ ଲାଗିଛି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଫ୍ରେଣ୍ଡସ୍ ମାନେ ଶୁକ୍ରବାର। ଶୁକ୍ରବାର ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଅଲରେଡ଼ି ତ ଫାଷ୍ଟରୁ କିଛି କ୍ଲିପ୍ସ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ସାରା ଭଲ ପାଇବା, ଏତେ ସାରା ଭଲ ପାଇବା ଦିଅନ୍ତୁ, ଯଦ୍ୱାରା କି ମୁଁ ଆଗକୁ ଯାଇପାରିବି। ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ଗାଧେଇ ପାଧେଇକିରି ପଳେଇ ଆସିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ପ୍ରତିଦିନର ମେକଅପ୍ଟା କେମିତି ନିଏ। ମୁଁ କିଛି ସେମିତି ମେକଅପ୍ ନିଏ ନା। ମୋର ଦୁଇଟି ଜିନିଷ ମେକଅପ୍ରେ ଆବଶ୍ୟକ। ସେଟା ଗୋଟେ ହେଲା ଫେୟାର୍ ଆଣ୍ଡ ଲଭଲି, ଦେଖନ୍ତୁ ଫେୟାର୍ ଆଣ୍ଡ ଲଭଲି, ଆଉ ଗୋଟେ ହେଲା ପଣ୍ଡ୍ସ ପାଉଡ଼ର। ଆଉ ଇଏ ତ ଫ୍ରେଣ୍ଡସ୍ ମାନେ ସବୁଠାରୁ ଖାସ୍ ସିନ୍ଦୁର। ଆଉ ସବୁ ଗୃହିଣୀମାନଙ୍କର ଏଇଟା ହେଉଛି ସବୁଠାରୁ ମୂଲ୍ୟବାନ ମେକଅପ୍ ଜିନିଷ, ଯେଉଁଟାକି ମୋର ବି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୁଁ କେମିତି କ'ଣ ମେକଅପ୍ ନେଉଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନହେଲେ ମୁଁ ତା ବ୍ୟତୀତ ଆଉ ମୁଁ କିଛି ବି ୟୁଜ୍ କରେ ନା, ବାସ୍ ଫେୟାର୍ ଆଣ୍ଡ ଲଭଲି, ପଣ୍ଡ୍ସ ପାଉଡ଼ର। ଚାଲନ୍ତୁ, ମୁଁ ଆଜି ଦେଖାଉଛି କ'ଣ କେମିତି ମେକଅପ୍ ନେଉଛି। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୋର ମେକଅପ୍ ହେବା ରେଡ଼ି। ବର୍ତ୍ତମାନ ମୁଁ ମାନେ ଫେୟାର୍ ଆଣ୍ଡ ଲଭଲି ଦେଖନ୍ତୁ ଲଗାଇଲିଣି। ପୁରା ପୁରା ଫଟାଫଟ ଫ୍ରେଣ୍ଡସ୍ ମାନେ ଲଗାଉଛି, ବହୁତ ସ୍ପିଡ଼ ଅଛି। ନାଇଁ ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି, କାହିଁକି ନା ନହେଲେ ଆପଣମାନେ ବୋର୍ ହେବେ।
ସ୍ଲୋ ଚଲେଇଲେ। ବର୍ତ୍ତମାନ ପଣ୍ଡସ୍ ପାଉଡ଼ର କ୍ରିମ୍ ଲଗାଇଲା ପରେ ପଣ୍ଡସ୍ ପାଉଡ଼ର ଲଗାଇଦେଲେ ମୋର ମେକଅପ୍ ଓଭର। ବାସ୍, ଲାଷ୍ଟକୁ ଆଉ ଗୋଟେ ଜିନିଷ ଖାସ୍, ଯେଉଁଟାକି ସିନ୍ଦୁର। ଆଉ ସେଇଟା ପ୍ରତି ସଧବା ନାରୀଙ୍କର ହେଉଛି ଗୋଟେ ମାନେ ମୂଲ୍ୟବାନ ମେକଅପ୍ ଜିନିଷ, ଯେଉଁଟାକି ସବୁ ସଧବା ନାରୀମାନଙ୍କର ଦରକାର। ତ ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ସିନ୍ଥିରେ ଲଗେଇଲିଣି ସିନ୍ଦୁର। ଆଉ ଇଏ ହେଉଛି ଫ୍ରେଣ୍ଡସ୍ ମାନେ, ଆମର ବଡ଼ ଦାଣ୍ଡ ପୁରୀ ସିନ୍ଦୁର, ଜଗନ୍ନାଥଙ୍କ ମାନେ ତାଙ୍କ ଶ୍ରୀକ୍ଷେତ୍ରର ସିନ୍ଦୁର ଇଏ। ମୁଁ ସବୁବେଳେ ଫ୍ରେଣ୍ଡସ୍ ମାନେ ପୁରୀ ସିନ୍ଦୁର ହିଁ ଲଗାଏ। ମୁଁ ନିଜେ ଯେତେବେଳେ ଯାଏ ତ ଆଣେ। ସବୁବେଳେ ତ ପୁରୀ ଯାଇ ହେବନି ଫ୍ରେଣ୍ଡସ୍ ମାନେ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ। କିନ୍ତୁ ଯିଏ ଅନ୍ୟମାନେ ବି ଯାଆନ୍ତି, ତାଙ୍କ ହାତରେ ମଗାଏ। ତ ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ସିନ୍ଥିରେ ଲଗେଇ, ମଥାରେ ଲଗେଇ, ବେକରେ ଲଗେଇ, କାନରେ, ହାତରେ ମଧ୍ୟ ଅଲରେଡ଼ି ଲଗେଇଦେଲି। ତ ଫ୍ରେଣ୍ଡସ୍ ମାନେ, ମୋର ସିନ୍ଦୁର ଲଗା ଶେଷ ହେଇଗଲା, ମୋର ମେକଅପ୍ ବି କମ୍ପ୍ଲିଟ୍ ହେଇଗଲା। ତାହେଲେ ଚାଲନ୍ତୁ, ଆଗକୁ କ'ଣ ହେବ ଦେଖିବା। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ମୋର ମେକଅପ୍। ମୋର ପ୍ରତିଦିନର ମେକଅପ୍ ଏଇଆ। ମୁଁ ବାସ୍ ଏତିକି ଲଗାଏ, ଆଉ କିଛି ବି ଲଗାଏ ନା, କିଛି ବି ୟୁଜ୍ କରେ ନା, କିଛି ବି ଭଲ ଲାଗେ ନା। ବାସ୍, ମୋର ସବୁଦିନର ମେକଅପ୍ ହେଉଛି ଏଇଟା। ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଦେଲି, ମୁଁ କ'ଣ କେମିତି ମେକଅପ୍। ଆଉ ମୋ ମେକଅପ୍ଟା ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଠାକୁର ଘରକୁ ଯିବି। ସକାଳର ନିତ୍ୟକର୍ମ ସବୁ କାମ ସାରି ଦେଇଥିଲି। ବର୍ତ୍ତମାନ ଗାଧୋଇ ପାଧେଇକି ପଳେଇ ଆସିଛି। ଆଜି ବି ବେଡ଼୍ ଫେଡ଼୍ ସବୁ ଚେଞ୍ଜ କରିଥିଲି, ବେଡ଼ସିଟ୍ ତାକୁ ସବୁ ୱାସିଂ ମେସିନ୍ ଫେସିନ୍ ପକାଇ ଦେଇଛି। ଆଉ ୱାସିଂ ମେସିନ୍ ତ ସବୁ ସଫା ହେଇଯାଇଛି। ମୁଁ ଠାକୁର ଘରକୁ ବର୍ତ୍ତମାନ ଯିବି, ଟିକେ ଗୀତା ଫିତା ମାଳା ଫାଳା ଟିକେ ଗଡ଼ାଏ, ତାକୁ କରିକି ଆସିଲି। ତାପରେ କିଚେନ୍କୁ, ଆଉ ଫାଷ୍ଟ କାମ ହେଲା କିଚେନ୍କୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଠାକୁର ଘରୁ ଆସେ, ପୁଣି ଆମେ ଦେଖା ହେବା, ପୁଣି କଥା ହେବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ରୋଷେଇ ସାରିକି ପଳେଇ ଆସିଲିଣି। ଆଜି ଆଉ କିଛି କ'ଣ ରୋଷେଇ କଲି, ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିଲି ନା, କାହିଁକିନା ଗରମ ଯେଉଁ ରେଟ୍ରେ ହେଉଛି ଫ୍ରେଣ୍ଡସ୍ ମାନେ, ମୁଣ୍ଡ ପୁରା ଗରମ ହେଇଯାଉଛି। ଆଉ ମୁଁ ଭାତ ଆଉ ମାଛ, ସଜନା ଛୁଇଁ ଆଳୁ ତରକାରୀ କରିକି ଅଲରେଡ଼ି ନେଇ ଆସିଲିଣି। ମୋ ଅବସ୍ଥାରୁ ଜାଣିପାରୁଥିବେ କ'ଣ ହେଇଛି ମୋ ଚେହେରା। ବର୍ତ୍ତମାନ ଫ୍ୟାନ୍ ଲଗେଇ ଦେଇଛି, ଉପର ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛି, ଟିକେ ବସିବି। ଆଉ କପଡ଼ା ଲତା ବି ଆଜି ବହୁତ ଗୁଡ଼ିଏ ସଫା କରିଥିଲି, ବେଡ଼ସିଟ୍ ଫେଡ଼ସିଟ୍, ଲୁଗାପଟା, ତାକୁ ସବୁ ବି ଅଲରେଡ଼ି ତୋଳି ଆଣିକିରି ଭାଙ୍ଗିକି ଥୋଇ ଦେଇଛି। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆଉ ଏବେ ବର୍ତ୍ତମାନ କିଛି ବି ଆପଣମାନଙ୍କ ସାଙ୍ଗରେ ଆଉ କଥା ହେଇପାରିବିନି, ମାନେ ଗରମରେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ଆଜି ସନ୍ଧ୍ୟାବେଳକୁ ଫ୍ରେଣ୍ଡସ୍ ମାନେ ପାରାଙ୍କ ପାଖକୁ ଟିକେ ଯିବା। ବହୁତ ଦିନ ହେଲାଣି ପାରାଙ୍କ ପାଖକୁ ଯାଇନି। ପାରାଙ୍କ ପାଖକୁ ଟିକେ ଯିବା, ପାରାଙ୍କୁ ଟିକେ ଦେଖିବା। ଆଉ ଫ୍ରେଣ୍ଡସ୍ ମାନେ, ସେଠି ଗୁଗୁଲି ଦେଖନ୍ତୁ, ଘର ଭିତରେ ଫ୍ୟାନ୍ରେ କ'ଣ ହେଉଛନ୍ତି। କହୁଛନ୍ତି, ମାମା ତ ତା ଟିକେ ବିଞ୍ଚିଦେବି। ମାନେ ମୁଁ ରୋଷେଇ ସାରିକି ଫ୍ରେଣ୍ଡସ୍ ମାନେ ଆସିଲା ବେଳକୁ ଲାଇନ୍ କଟି ଯାଇଥିଲା। ଲାଇନ୍ ଜଷ୍ଟ ଏବେ ଆସିଲା। ଆଉ ଇଏ ତାର ଫ୍ୟାନ୍ରେ ବସିକିରି ଆ ଦେହ କ'ଣ ହେଉଛି, ମୁଁ ଗରମରେ କ'ଣ ହେଉଛି ମୋ ଦେହ।
ମିଛ କଥା।
ମିଛ କଥା, ମାମା ପାଇଁ ଟିକିଏ ବି ନାହିଁ। ହଁ, ଆଉ ତ ଫ୍ରେଣ୍ଡସ୍ ମାନେ, ପୁଣି ସନ୍ଧ୍ୟାବେଳକୁ ଦେଖା ହେବା, କଥା ହେବା। ଆଉ ଆଜି ପାରାଙ୍କ ଟିକେ ବି ଦେଖିବା, ଆପଣମାନେ ବି ଦେଖିବେ, ମୁଁ ମଧ୍ୟ ଟିକେ ଦେଖିବି କ'ଣ କେମିତି ପାରା ଅଛନ୍ତି। ଫ୍ରେଣ୍ଡସ୍ ମାନେ, ମୁଁ ରହିଲି ବର୍ତ୍ତମାନ। ମାନେ ଦେଖନ୍ତୁ, ମୁଁ ଲୁଗାପଟା ସବୁ ତୋଳି ଆଣିଥିଲି। ଆଉ ତ ବେଡ଼ସିଟ୍ ଆପଣମାନଙ୍କୁ କହୁଛି ଚେଞ୍ଜ କରିଛି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ ତକିଆ ଖୋଳ ସବୁ କାଢ଼ିକି ସଫା କରିଥିଲି। ମୁଁ ସବୁ ତକିଆ ଖୋଳ ପୁରେଇ ଦେଇଥିଲି, ଭର୍ତ୍ତି କରିଥିଲି ତକିଆରେ। ଆଉ ଦୁଇଟା ମାନେ ଛୋଟ ଛୋଟ ତକିଆ ଥିଲା, ଯେଉଁଟାକି ଗୋଟେ କାହ୍ନାର ଆଉ ଗୋଟେ ଗୁଗୁଲିର। ଆଉ ଗୁଗୁଲି ମାନେ ବର୍ତ୍ତମାନ ମୋତେ ହେଲ୍ପ କରୁଛନ୍ତି ମାମାକୁ, ମାନେ ଫ୍ରେଣ୍ଡସ୍ ମାନଙ୍କୁ ଜଣେଇବା ପାଇଁ ହେଲ୍ପ କରୁଛନ୍ତି, ସତ ସତିକା ହେଲ୍ପ। ମୋତେ କିଛି ବି ହେଲ୍ପ କରନ୍ତି ନା ଫ୍ରେଣ୍ଡସ୍ ମାନେ, ଗୁଗୁଲି ମାନେ କିଛି ବି ହେଲ୍ପ କରନ୍ତି ନା। ଆଉ ଆଜି ଟିକେ ହେଲ୍ପ କରୁଛନ୍ତି। ହଉ ଦେ, ପୁରେଇ ଦିଅ। ଆଉ ଫ୍ରେଣ୍ଡସ୍ ମାନେ, ଝିଅମାନେ ଥିଲେ କିନ୍ତୁ ପ୍ରକୃତରେ ବହୁତ ଭଲ। ଆଉ ମୁଁ ବି ଝିଅଙ୍କୁ ବହୁତ ଭଲ ପାଏ। ମୋ ଝିଅକୁ ଖାସ କରି ମୁଁ ବହୁତ ଭଲ ପାଏ। ମାନେ ମୋର ଝିଅ ହେଉଛନ୍ତି ଭାରି ଭଲ। ଲୋକମାନେ ଅଛନ୍ତି ବି, କିଛି ଲୋକ ଝିଅଙ୍କୁ ପସନ୍ଦ କରନ୍ତି ନା, କିଛି ଲୋକ ଅଛନ୍ତି ଝିଅଙ୍କୁ ପସନ୍ଦ କରନ୍ତି, କିନ୍ତୁ ମୁଁ ବହୁତ ବହୁତ ଭଲ ପାଏ। କାରଣ ମୁଁ ତୋତେ କେତେ ଭଲ ପାଏ?
ବହୁତ, ପୃଥିବୀ ଠାରୁ ବି ବହୁତ।
ବହୁତ ଭଲ ପାଏ ନା? ହଁ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଭିଡ଼ିଓରୁ ଜାଣିପାରୁଥିବେ ମୁଁ ମୋ ଝିଅକୁ ବହୁତ ଭଲ ପାଏ। ଆଉ ମୋ ଝିଅ ଯେତେବେଳେ ଜନ୍ମ ହେବାକୁ ଫ୍ରେଣ୍ଡସ୍ ମାନେ ଥିଲା, ମୁଁ ଠାକୁରଙ୍କୁ ଯେତେବେଳେ ପେଟରେ ଥିଲା ଝିଅ, ମୁଁ ବହୁତ ଡାକିଛି, ଠାକୁରେ ମୋର ଗୋଟେ ଝିଅ ହଉ, ମୋର ଗୋଟେ ଝିଅ ହଉ, ପୁଅ ନ ହଉ, ମୋର ଗୋଟେ ଝିଅ ହଉ। ଯାହା ହଉ, ଠାକୁର ବି ମୋ ଡାକ ଶୁଣିଥିଲେ ଆଉ ମୋତେ ବି ଗୋଟେ ସୁନ୍ଦର ଝିଅଟେ ଦେଲେ। ଆଉ ଝିଅମାନେ ପ୍ରକୃତରେ ମାଆମାନଙ୍କ ମନ କଥା ବୁଝିପାରନ୍ତି, ପୁଅମାନେ କିନ୍ତୁ ନୁହଁ। ଯେତେ ଯାହା ହେଲେ ବି ଅଛନ୍ତି କେଉଁଠି ଲକ୍ଷରେ ଗୋଟେ ଥିବେ ଯିଏ ପୁଅମାନେ କି ମାଆମାନଙ୍କ ମନ କଥା ବୁଝନ୍ତି, କିନ୍ତୁ ଝିଅମାନେ, ସବୁ ଝିଅମାନେ ମାଆମାନଙ୍କ ମନ କଥା ବୁଝନ୍ତି। ଆଉ ମୋ ଝିଅ ମୋ ପାଇଁ ବହୁତ ଲକି, ତା ବାପା ପାଇଁ ମଧ୍ୟ ବହୁତ ଲକି। ସେ ଆମର ଲକ୍ଷ୍ମୀ। ହଁ।
ଲକ୍ଷେ ହଜାର, ପୃଥିବୀ ଠାରୁ ବି ବହୁତ ମାମାକୁ ଭଲ ପାଏ।
ହଁ, ଆଉ ଚଣ୍ଡୀ ଯେତେବେଳେ ମାତିବ ନା ଫ୍ରେଣ୍ଡସ୍ ମାନେ, ମୁଁ କେତେବେଳେ ଆପଣଙ୍କୁ ରେକର୍ଡ଼ିଂ କରିକି ଦେଖେଇବି ଯେଉଁ ସମୟରେ ସେ ମାତୁଥିବ। ଆଉ କେତେବେଳେ ଟିକେ ଏମିତି ମୋତେ ହେଲ୍ପ କରିଦିଏ, ନହେଲେ ନାହିଁ। ଯଦି ମନ ହେଇଥିବ କରିବ, ନହେଲେ ନାହିଁ।
ଛୋଟ ପିଲା
ଯାହା ହେଲେ ବି ସେ ମୋର ସୁନା ଝିଅ, ଗେହ୍ଲି ଝିଅ, ଭଲ ଝିଅ, ଆଉ ସେ ଆମର ଲକି ନା।
ଛୋଟ ପିଲା କଣ କାମ କରନ୍ତି କି?
ହଁ, ନାଇଁ, ଠିକ କଥା, କରନ୍ତିନି। ତମେ କ'ଣ ରୋଷେଇ କରୁଛ, ବାସନ ଧୋଉଛ? ଆଁ?
ତକିଆ ପୁରେଇ ଦଉଛି ବେଶୀ।
ହଁ, ତ ପୁରେଇକିରି କେମିତି ଫୋପାଡ଼ିଲ ଦେଖ। ସାଇଜରେ ରଖିଲନି ତ, ସାଇଜରେ ରଖ।
ସାଇଡରେ ରଖିଲି।
ତାକୁ ବି ସାଇଜ କର, ଯେମିତି ରହେ ଆମର ତକିଆ ପଡ଼େ ସେମିତି ପକାଅ। ମାନେ ଦେଖନ୍ତୁ, ପାରା ସବୁ ଭାଡ଼ି ଭିତରେ। ଦେଖନ୍ତୁ ଆମର କେତେ ସାରା ପାରା। ମୁଁ ତ ବହୁତ ଦିନ ହେଲାଣି ଆଉ ପାରା ପାଖକୁ ଆସୁନି। ବୋଉ ଖାଇସାରିଲେଣି ନା ଖାଇକିରି ପଶିଗଲେଣି? ସବୁ ଖାଇକିରି ମୁଁ ଟିକେ ଶୋଇ ପଡ଼ିଥିଲି ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କୁ କହିଥିଲି ନା ପାରାଙ୍କୁ ଦେଖେଇ ବୋଲି। ମୁଁ ଖାଇକି ଶୋଇ ପଡ଼ିଥିଲି। ପାରା ଅଲରେଡ଼ି ଖାଇକିରି ବାହାରେ ପଶିଗଲେଣି। ଘୁମଉଛନ୍ତି କେତେ ଜୋର। ଆଉ ଏବେ ଛୁଆ କରିନାହାନ୍ତି ନୁହଁ? ଇଏ ଗୋଟେ ନୂଆ ପାରା ତ ନା ଇଏ ଛୁଆ ପାରା ବାବୁ? ଏଇଟା ନୂଆ ଯୋଉ ଛୁଆ ପାରାଟା ବୋଧେ। ଏଗୁଡ଼ା ବଢିଆ ଦେଖାଯାଉଛି, ଗୋଟା ଡିଜାଇନ ପାରା ହେଇଛି। ଏଇଟା ଏବେ ଆମରି ପାରା ଛୁଆ ହେଇଥିଲା। ଭଲ ଗୋଟା ସୁନ୍ଦରିଆଟା ହେଇଛି ତ। ଏଇଟା କି ୟାର ନାଁ କ'ଣ? କି ପାରା କଣ? ଡୁବି। ସେ ଗୋଟା ପକାରିଆ ହେଇଛି ନୁହଁ, ଚିତ୍ରା ଚିତ୍ରା ବଢିଆ ହେଇଛି। ତା ମା କିଏ? ବଢିଆ ଦେଖାଯାଉଛି କିନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଏଇ ଛୁଆ ପାରାଟି କେଡ଼େ ସୁନ୍ଦର ଦେଖାଯାଉଛି। ମୁଁ ଆଉ ବହୁତ ଦିନ ହେଲାଣି ପାରାଙ୍କ କତିକି ଆସିଲା, ପଶିଗଲା ଭାଡ଼ି ତଳକୁ। ସିଏ ବି ବଢିଆ ଦେଖାଯାଉଛି। ସିଏ ବି ଛୁଆ ପାରା, ନୂଆ ପାରା, ଯୋଉ ପାଦ ରୁମ ରୁମିଆ। ଆମ ସେଇ ନୂଆ, ମୁଁ ତ ତାକୁ ଦେଖିନଥିଲି, ତା ରୁମ ରୁମ ହେଇଛି ଏଇ ପାଦ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ସାରା ପାରା। ମୁଁ ମାନେ ବହୁତ ଦିନ ହେଲାଣି ଆଉ ଉପରକୁ ଆସୁନି, ଏ ଘର କାମରେ ରହିଯାଉଛି। ଆଉ ଦେଖନ୍ତୁ ସବୁ ନୂଆ ନୂଆ, ଯେଉଁମାନେ ସବୁ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ମୋ ପାରାକୁ ତ ଦେଖିଥିବେ। ମୁଁ ପାରାକୁ ପ୍ରାୟ ଦେଖାଏ ଆଗେ। ତାପରେ ବୋଉ କିଛି ଦିନ ପାଇଁ ତାଙ୍କ ଘରକୁ ପଳେଇ ଯାଇଥିଲେ, ସେତେବେଳେ ପାରାଙ୍କୁ ମୁଁ ଖାଇବାକୁ ଦିଏ। ପ୍ରାୟ ପ୍ରତିଦିନ ପାରାଙ୍କୁ ଦେଖନ୍ତି ଫ୍ରେଣ୍ଡସ୍ ମାନେ। ମୁଁ ଆଉ ବହୁତ ଦିନ ହେଲାଣି ପାରାଙ୍କୁ ଦେଖିପାରୁନି। ଆଉ ମୁଁ ବି ଜାଣିନି ଏତେ ସୁନ୍ଦର ସୁନ୍ଦର ପାରା ଛୁଆ ଆମର ହେଇଛନ୍ତି ନୂଆ ନୂଆ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ସୁନ୍ଦର ପାରା ଛୁଆ। ଏ ରୁମ୍ର ଲାଇଟ୍ଟା ଖରାପ ହେଇଯାଇଛି ଫ୍ରେଣ୍ଡସ୍ ମାନେ, ଦେଖିଥାନ୍ତେ କେତେ ସୁନ୍ଦର ସୁନ୍ଦର ପାରା। ଦେଖନ୍ତୁ, କିଛି ନୂଆ ଛୁଆ ହେଇଯାଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଏଇ ପାରା ଛୁଆଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତା ପାଦକୁ ଦେଖନ୍ତୁ, ମସ୍ତ ଦେଖାଯାଉଛି। ଓହୋ, ମୁଁ କ୍ୟାମେରା ପକଉଛି, ଉଠିକି ପଳାଉଛନ୍ତି। ଆରେ ବୋଉ ତାଙ୍କର ପାରାଙ୍କୁ ଖୁଆଉଛନ୍ତି, ବୋଉଙ୍କ ଡ୍ୟୁଟି। ପଳେଇ ଆଇଲେଣି ଛାତ ଉପରକୁ। ଆଉ ଧୁମାଳିଆ କେତେ ଜୋର ଫ୍ରେଣ୍ଡସ୍ ମାନେ ଉଠେଇଛି ଦେଖନ୍ତୁ। ସବୁଦିନ ଏତିକି ଭଳିଆ ହେଲା ଧୁମାଳିଆ ହେଉଛି, ପବନ ଧୁମାଳିଆ। ଆଁ ଆଉ ତ ଖରା ବେଳୁ ସେଠି ବୋଉ କିଏ ବା? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଧୁମାଳିଆ ହେଇ। ହଁ ବା, ଜାଳିବାକୁ ନାହିଁ ଯୋଉ ରଖି। ଫ୍ରେଣ୍ଡସ୍ ମାନେ ସବୁ ପଦାକୁ ଆସିଥିଲେ, ପୁଣି ରୁମ୍ ଭିତରକୁ ପଳେଇ ଯାଉଛନ୍ତି। ଏ ପବନ ଧୁମାଳ ଆସିଲେ ପଳେଇ ଯିବେ କୁଆଡ଼େ, ଉଡୁଥିବେ ଯଦି କୁଆଡ଼େ ପଳେଇ ଯିବେ। ଧୁମାଳ ପବନ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ଜୋର ଆଇଲା, ବଢ଼ିଆ ଲାଗୁଛି ପବନ। ଆଉ ବୋଉ ତାଙ୍କର ପାରା ଡ୍ୟୁଟି କରନ୍ତି। ଆଉ ବୋଉ କିଛି କହୁନା ପାରା ବିଷୟରେ କୁହ।
ପାରା ସବୁ ଖାଇ ପଶି ସାଇଲେଣି ଆଉ ବାଡ଼ିରେ ଆଉ।
ଆଉ କ'ଣ କୁହ ପାରାଙ୍କ ବିଷୟରେ କିଛିଟା କହୁନା। ପାରା ରଖିଲେ କ'ଣ ହୁଏ, କାହିଁକି ପାରା ରଖିଛ କହୁନା।
ପାରା ଲକ୍ଷ୍ମୀ ଭଣ୍ଡାର। ପାରା ବଢିଲେ ଧନ ବଢେ।
ସେଥିପାଇଁ ରଖିଛ। ଆଉ ତମର କେତେ ଧନ ବଢିଲାଣି?
ଯାହା ଠାକୁର ଯେତିକି ଦେଇଛନ୍ତି ଆଉ।
ଘର ଗୋଟା ଫୁଲ ହେଲାଣି ଧନରେ।
ପାରା ରଖିଲେ ପାରା ଶୁଭ। ପାରା ଭଲ ରଖିଲେ, ପାରା ପଳେଇ ଗଲେ ଖରାପ, ପାରା ଆସୁଥିଲେ ଭଲ।
ଆମର ତ କେତେ ପାରା ହଜି ଯାଉଛନ୍ତି, ପଳେଇ ଯାଉଛନ୍ତି, ଉଡ଼ି ଯାଉଛନ୍ତି, କୋଉଠି ବାଜ ମାରି ଦଉଛି।
ଆଉଚିନି, ଧରା।
ଆଉ ବୋଉ ଆମର ତ ପାରା ଡିପାର୍ଟମେଣ୍ଟରେ ରହିଛନ୍ତି। ଆଉ ଏତିକି ଭଳିଆ ହେଲେ ସବୁଦିନ ପାରାଙ୍କୁ ଟିକେ ଖୁଆନ୍ତି, ପାରାଙ୍କୁ ଟିକେ ଦେଖନ୍ତି। ଆଉ ବୋଉ ତ କିଛି କହିଲେ ପାରାଙ୍କ ବିଷୟରେ, କାହିଁକି ରଖନ୍ତି, ଆପଣମାନେ ଶୁଣିଲେ।
ଆଉ ବୋଉଙ୍କ ବିଷୟରେ କିଛି କମେଣ୍ଟ କରି କହିବେ, ଆମ ବୋଉଙ୍କ କଥା କେମିତି ଲାଗିଲା, କ'ଣ କେମିତି ଲାଗିଲା କହିବେ। ବୋଉ ଆଉ କିଛି କହିବେ? ହଁ, କୁହ।
ମନ ଦୁଃଖ ହେଇଥିଲେ ପାରା ଖୋଲି ବସିଲେ ମନ ଟିକେ ଭଲ ଖୁସି ଲାଗେ, ମନ ଟିକେ ହାଲୁକା ହେଇଯାଏ, ଭଲ ଲାଗେ। ଆଉ ସେଇ ନାଗି ମନ ଦୁଃଖ ହେଇଥିଲେ ପାରା ଖୋଲିକିରି ବସେ, ଟିକେ ଭଲ ଲାଗେ, ମନ ଟିକେ ହାଲୁକା ହେଇଯାଏ।
ଚଢ଼େଇକି ଦେଖିଲେ ଟିକେ ଭଲ ଲାଗେ, ତାଙ୍କୁ ଖାଇବାକୁ ଦେଲେ ଭଲ ଲାଗେ। ଆମର ବି ପ୍ରତିଦିନ ସକାଳେ ବଣିକି ଦିଅନ୍ତି ଚାଉଳ, କାଉଙ୍କୁ ଦିଆ ହୋଇ ନା କ'ଣ ବୋଉ ଦିଆ ହେଇନା?
କାଉ, ବଣି, ଚଢ଼େଇ, ଛାତ
ଆଉ କୁକୁର ତ ଫ୍ରେଣ୍ଡସ୍ ମାନେ ଦେଖିଛନ୍ତି ଆମ ଆଗରେ କେତେଟା 5ଟା 6ଟା କୁକୁର ସବୁବେଳେ ଆମ ଦାଣ୍ଡରେ ରୁହନ୍ତି, ଖାଆନ୍ତି।
ଖାଉଛନ୍ତି। ସବୁ ଦେଲେ ଭଲ ଲାଗୁଛି। ପଶୁ ଖାଉଛନ୍ତି, ପାଣି ଦଉଛୁ, ଚାଉଳ ଦଉଛୁ, ଭଲ ଲାଗୁଛି।
ଫ୍ରେଣ୍ଡସ୍ ମାନେ, ପାରାଙ୍କୁ ତ ଦେଖିଲେ। ମୁଁ ଟିକେ ଶୋଇ ପଡ଼ିଥିଲି ଫ୍ରେଣ୍ଡସ୍ ମାନେ, ରୋଷେଇ ସାରି ଖାଇ ପିଇକି ଶୋଇ ପଡ଼ିଥିଲି। ମୁଁ ଆସିଲା ବେଳକୁ ବୋଉ ଅଲରେଡ଼ି ପାରାଙ୍କୁ ଖୁଆଇକି, ନହେଲେ ଫ୍ରେଣ୍ଡସ୍ ମାନେ ଛାତ ଉପରେ ଖାଆନ୍ତି ପାରା ମାନେ, ପଦାକୁ ବାହାରନ୍ତି। ଆଉ ଖାଇକିରି ଅଲରେଡ଼ି ଭାଡ଼ିରେ ପଶି ଯାଇଛନ୍ତି। ଆପଣଙ୍କୁ ତ ଦେଖେଇଲି, ଆଉ ପୂର୍ବରୁ ବି ଆପଣ ବହୁତ ଥର ଦେଖେଇଛି ପାରାଙ୍କୁ, କିଛି ଦିନ ହେଲାଣି ଦେଖାଉନଥିଲି। ଆଉ ବୋଉ ତ କ'ଣ କହିଲେ ଆପଣମାନେ ଶୁଣିଲେ, ଆଉ କମେଣ୍ଟ ମାଧ୍ୟମରେ କହିବେ ବୋଉଙ୍କ କଥା କ'ଣ ଲାଗିଲା। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।